ଗଞ୍ଜାମ ମାଟିର ଗର୍ବ ଓ ଗୌରବ ପଦ୍ମଶ୍ରୀ ମୋହନ ନାୟକଙ୍କ 37ତମ ଶ୍ରାଦ୍ଧ ଦିବସରେ ବ୍ରହ୍ମପୁର ଏମଏଲଏ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ତଥା ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତିତ୍ୱଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତାଙ୍କର ଉତ୍ତରୋତ୍ତର ଆତ୍ମାର ସଦ୍ଗତି କାମନା କରୁଛନ୍ତି।
ଏବଂ ଆମ ପାଇଁ ଯିଏ ଗୌରବ ଆଣି ଦେଇଥିଲେ, ପଦ୍ମଶ୍ରୀ ମୋହନ ନାୟକଙ୍କର ଆଜି ହେଉଛି 36ତମ ଶ୍ରାଦ୍ଧ ଦିବସ। ଏବଂ ଏହି ଦିବସରେ ଆମେ କରୋନା ମହାମାରୀ ଚାଲିଥିବା ଯୋଗୁଁ ସେଥିପାଇଁ ଆମେ ଟିକେ ନିରାଡ଼ମ୍ବର ଭାବେ ମାନ୍ୟବର ପ୍ରତିମୂର୍ତ୍ତିରେ ଆମର ପୁଷ୍ପମାଲ୍ୟ ସମସ୍ତ ଅର୍ପଣ କରିଛୁ ଏବଂ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଅମର ଆତ୍ମା ସଦ୍ଗତି ହେବ ଏବଂ ତାଙ୍କ ଆଦର୍ଶରେ ଅନ୍ତତଃ ପକ୍ଷେ ଆମେ ଯୁବପିଢ଼ିମାନେ ଏବଂ ଆଗାମୀ ପିଢ଼ିମାନେ ଅନୁପ୍ରାଣିତ ହୋଇ ଆଗକୁ ଯିବେ।
ଆଜି ଗୋଟେ ଖୁସିର ଦିନ ଆମ ପାଇଁ। ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ ଦଳିତ ଏକତ୍ରିତ ହୋଇ ଏଠି ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଲୁ ଏବଂ ବିଶେଷ କରି ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ ମାଲ୍ୟାର୍ପଣ କରିବା ପାଇଁ ପଦ୍ମଶ୍ରୀ ମୋହନ ନାୟକଙ୍କର ପ୍ରତିମୂର୍ତ୍ତିରେ। ଆଗକୁ ଯେଉଁଭଳି ଭାବେ ଆଡ଼ମ୍ବରରେ ହେବ, କାରଣ ଏ କୋଭିଡ଼-19 ଧରିକି ଆମେ ନିରାଡ଼ମ୍ବର ଭାବେ ପାଳନ କରିଛୁ। ଆଗାମୀ ଦିନରେ ତାଙ୍କର ଜନ୍ମବାର୍ଷିକ ଉତ୍ସବ, ଅନ୍ୟାନ୍ୟ ପର୍ବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରରେ କରାଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।